ବ୍ୟାଙ୍କରେ ଦୁନିଆ ପ୍ରୋବ୍ଲେମ୍, ମାନେ ମୋତେ ଶଳା ମୋ ମୁଣ୍ଡ ଖରାପ କରିସାରିଲେଣି ବ୍ୟାଙ୍କ ବାଲା। କଟକ ବ୍ରାଞ୍ଚ ଗଲି ଯେ ଆଜ୍ଞା, ମୋର ଏବେ 3 ମାସ ହେଲାଣି ପେମେଣ୍ଟ ଅଟକି ରହୁଛି, କ'ଣ ପାଇଁ ଅଟକେ? ସିଏ ତାର ସବୁ ଭାଇ ତା କାମ ଠିକ୍ କରିଦିଏ। ଏମାନେ ଶଳା ଚୁତିଆଗିରି କରୁଛନ୍ତି, ଜାଣିକି ପଇସାଟା ଅଟକେଇ ରଖୁଛନ୍ତି। ଆରେ, ତୁମ ମ୍ୟାନେଜର ଚେଞ୍ଜ ହେଲା, ଶଳା ମୁଁ କ'ଣ କରିବି? ଆରେ ଭାଇ, ଏତେ ଭିଡ଼ ହେଇଛି, ଆରେ ଜଲ୍ଦି ଛାଡ଼, ସେପଟେ ମ୍ୟାନେଜର ହଗିବାକୁ ପଳେଇବ ନହେଲେ। ତାଙ୍କୁ ଯେତେବେଳେ ଦେଖାହେଲି, ତାଙ୍କ ସହିତ କଥା ହେଲି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ସମୟ ହେଇଛି ବର୍ତ୍ତମାନ 12ଟା 10 ହେଇଛି ଆଉ ବ୍ଲଗ୍ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜିର ବ୍ଲଗ୍ର କିଛି ପ୍ଲାନ୍ ନଥିଲା, ମାନେ ଆଜି ବ୍ଲଗ୍ କରିବି ବୋଲି କିଛି ଟୋଟାଲି ମାନେ ମାଇଣ୍ଡରେ ନଥିଲା ଯେ ଆଜି ବ୍ଲଗ୍ କରିବି ବୋଲି। ତ ସିଚୁଏସନ୍ ଏମିତି କିଛି ହେଇଛି, ତ ବ୍ଲଗ୍ ବି କରିଦେଉଛି। ଆଉ ପୁରା କେସ୍ଟା ମୁଁ ଡିଟେଲ୍ ହଉ ଛାଡ଼ କହିଦେଉଛି। ତ ପ୍ରଥମେ ଏଇ ଯେଉଁ ଅଛି, ଏଇଟା ହେଉଛି ମୋ ମାସ୍କ, ଗାମୁଛା, ଟାୱେଲ୍, ମୋର ଏଇଟା ସବୁ କିଛି। ତ ଏଇଟା ଟିକେ ଇଗ୍ନୋର କରିଦିଅ, ହେଲା। ତ କେସ୍ କ'ଣ ହେଇଛି, ବ୍ୟାଙ୍କରେ ଦୁନିଆ ପ୍ରୋବ୍ଲେମ୍, ମାନେ ମୋତେ ଶଳା ମୋ ମୁଣ୍ଡ ଖରାପ କରିସାରିଲେଣି ବ୍ୟାଙ୍କ ବାଲା। ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମୋଷ୍ଟ ବେଟ୍ ଆପ୍ଲିକେସନ୍। ଏହା ଏକ ଇଣ୍ଟରନ୍ୟାସନାଲ୍ ପ୍ରାପ୍ତ ୱେବସାଇଟ୍, ଯେଉଁଠି ଆପଣ ବହୁତ ସାରା ଗେମ୍ ଖେଳିପାରିବେ। କ୍ରିକେଟ୍ ହେଲା, କସିନୋ ହେଲା, ଖେଳିକି ପଇସା ଜିତିପାରିବେ, ଯେଉଁଠି ଆପଣ ପ୍ରଥମ ଜମାରେ 25,000 ଟଙ୍କାର ବୋନସ୍ ପାଇପାରିବେ। ମୋଷ୍ଟ ବେଟ୍ ଆପ୍ଲିକେସନ୍ ଆପଣ ସର୍ବାଧିକ କ୍ରିକେଟ୍ ମ୍ୟାଚ୍ ଓ ସର୍ବାଧିକ ବେଟିଂ ଲାଇନ୍ ଓ ଅନ୍ୟାନ୍ୟ ଲୋକପ୍ରିୟ ଗେମ୍ ଖେଳିକି ବହୁତ ସାରା ଇନକମ୍ କରିପାରିବେ। ଆଉ ଜିତିଥିବା ପଇସା ଆପଣ ଚାହିଁଲେ ବହୁତ ସହଜରେ UPI ଆଉ ପେଟିଏମ୍ ଥ୍ରୁ ମାଧ୍ୟମରେ ଆପଣ ୱିଡ୍ରଲ୍ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ହିନ୍ଦୀ ଆଉ ଇଂଲିଶରେ କଷ୍ଟମର କେୟାରରେ କଥା ହେଇକି ସବୁ ସଲ୍ଭ କରିପାରିବେ। ଡେରି କରନ୍ତୁ ନା, ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ମୋଷ୍ଟ ବେଟ୍ ଆପ୍ଲିକେସନ୍। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଡାଉନଲୋଡ଼ କଲା ପରେ ମୋ ପ୍ରୋମୋ କୋଡ଼ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ମୁଁ ବ୍ୟାଙ୍କ ବିଷୟରେ କଥା ହେବାକୁ ଯାଉଛି। ସେ ବ୍ୟାଙ୍କଟି ହେଲା ଆଲାହାବାଦ ବ୍ୟାଙ୍କ, ଯେଉଁଟା ଏବେ ମର୍ଜ ହେଇଯାଇଛି ଇଣ୍ଡିଆନ୍ ବ୍ୟାଙ୍କ ସାଙ୍ଗରେ। ଆଉ ପ୍ରୋବ୍ଲେମ୍ କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି ଯେଉଁ ଦୁଇଟା ବ୍ୟାଙ୍କ ଏବେ ତ ମାନେ କହିବାକୁ ଗଲେ ସବୁ ବ୍ୟାଙ୍କ ଅଲମୋଷ୍ଟ ଲସ୍ରେ ଚାଲିଛି। ଯଦି ତୁମ ଲସ୍ ଚାଲୁଛି, ଠିକ୍ ଅଛି, ତୁମେ ଯଦି ଆଉ ଗୋଟେ କେଉଁ ବ୍ୟାଙ୍କ ସାଙ୍ଗରେ ଯଦି ମର୍ଜ କଲ, ତାହେଲେ ସର୍ଭିସ୍ କ'ଣ ପାଇଁ ଭଲରେ ଦେଉନ? ତ ପ୍ରୋବ୍ଲେମ୍ ଖାଲି ମୋର ନୁହେଁ, ଏଇ ସିଚୁଏସନ୍ରେ ସମସ୍ତେ ସଫର ହେଉଛନ୍ତି। ଯେଉଁମାନଙ୍କର ମାନେ ବାହାରୁ କୁଆଡ଼ୁ ଧର ପଇସା ଆସିବାର ଥିଲା, ମାନେ ଇଣ୍ଡିଆର କେଉଁଠୁ ଅଲଗା ଜାଗାରୁ ବି ପଇସା ଆସୁ କି ଇଣ୍ଡିଆ ବାହାରୁ ବି ଯେଉଁଠୁ ପଇସା ଆସୁ, ସେମାନଙ୍କ ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମଟା କ'ଣ ଯେ ଏକ୍ଜାକ୍ଟ ଫ୍ୟାକ୍ଟଟା କହିଦେଉଛି ତାଙ୍କର। ଶୁଣ, ଆଲାହାବାଦ ବ୍ୟାଙ୍କ ହେଲା, ଏବେ ସବୁ ବ୍ୟାଙ୍କ କଥା ମୁଁ କହୁଛି, ଯେଉଁ ଯେଉଁଗୁଡ଼ା କେବଳ ମର୍ଜ ହେଇଛି, କେବଳ ସେମାନଙ୍କ କଥାଟା ମୁଁ କହୁଛି। ଆଲାହାବାଦ ବ୍ୟାଙ୍କ ଏବେ ମର୍ଜ ହେଲା ଇଣ୍ଡିଆନ୍ ବ୍ୟାଙ୍କ ସାଙ୍ଗରେ। ଇଣ୍ଡିଆନ୍ ବ୍ୟାଙ୍କ ତମେ ଯଦି ତମର ମର୍ଜ ହେଲା, ତମେ ଯେଉଁଟା ଅପଡେଟ୍ କରିବା କଥା ସବୁ ଚେଞ୍ଜ ହେଲା, IFSC code change ହେଲା, ସୁଇଫ୍ଟ କୋଡ଼୍ ଚେଞ୍ଜ ହେଲା, ତ ସେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଅପଡେଟ୍ କରୁନ? ତ ମୋର ପ୍ରୋବ୍ଲେମ୍ ହେଇଛି 2.5 ମାସ, 3 ମାସ ହେବ ବ୍ୟାଙ୍କ ମର୍ଜ ହେଲାଣି, ଶଳା ବର୍ଷେ ହେଲାଣି ହେଲା, ଏପର୍ଯ୍ୟନ୍ତ ତାଙ୍କର କୌଣସି ଜିନିଷର ଅପଡେଟ୍ ନାହିଁ। ଶଳା ପାସବୁକ୍ ପର୍ଯ୍ୟନ୍ତ ମୋତେ ଏପର୍ଯ୍ୟନ୍ତ ମିଳିନି। କେବଳ ଯେଉଁ ଯେଉଁ ବ୍ୟାଙ୍କ ଗୁଡ଼ା ମର୍ଜ ହେଇଛି, ମୁଁ କେବଳ ସେଇମାନଙ୍କ ବିଷୟରେ କହୁଛି, ହେଲା। ଭାଇ, ସତ କହିବାକୁ ଗଲେ ମୋର 2.5 ମାସ, 3 ମାସର ମୋର ୟୁଟ୍ୟୁବ୍ର ପଇସା ଏପର୍ଯ୍ୟନ୍ତ ମୁଁ ଆସିନି, ହେଲା। ସେ କେତେ 15-20 ହଜାର ଟଙ୍କା ହେଲେ ବି 3 ମାସରେ 20,000 ଟଙ୍କା ପାଖାପାଖି, ହଁ, 20, 21, ଟୋଟାଲ୍ 21,000 ଟଙ୍କା ଆସିବାର ଅଛି 3 ମାସରେ, ଏପର୍ଯ୍ୟନ୍ତ ମୋର ପଇସା ଆସିନି। ତ ମୁଁ ଯେତେବେଳେ କଟକ ବ୍ରାଞ୍ଚକୁ ଗଲି ଯେ ଆଜ୍ଞା, ମୋର ଏବେ 3 ମାସ ହେଲାଣି ପେମେଣ୍ଟ ଅଟକି ରହୁଛି, କ'ଣ ପାଇଁ ଅଟକି? ସେ ମୋତେ ପାଠ ପଢ଼େଇଲା, କହିଲା ଯେ ଆପଣଙ୍କର ପଇସା ଫାଷ୍ଟ ଦିଲ୍ଲୀକୁ ଆସିବ, ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିବ, ଭୁବନେଶ୍ୱରରୁ କଟକ ଆସିବ। ମୁଁ କହିଲି ଆଗରୁ ତ ଆସୁଥିଲା, ଏବେ କ'ଣ ପ୍ରୋବ୍ଲେମ୍ ହେଉଛି? ନା ଏବେ ବ୍ୟାଙ୍କ ମର୍ଜ ହେଇଯାଇଛି, ମ୍ୟାନେଜର ନାହିଁ, ଇଏ ନାହିଁ। ଏତେ ନେମ୍ବୁ ଲୁଣ ପାଠ ଶଳା, ସେଥିପାଇଁ ଆମେ କ'ଣ ପାଇଁ ସଫର ହବୁ? ମାନେ କ'ଣ କହିବ ଶଳା, ମୁଣ୍ଡ ମୋର ଖରାପ କରିସାରିଲେଣି ଶଳା, 3 ମାସ ହେଲାଣି। ତ ମୋତେ ସେମାନେ କହିଲେ ତମେ ଟିକେ ମେନ୍ ଅଫିସ୍ ଯେଉଁଟା ଭୁବନେଶ୍ୱର ଅଛି, ସେଠି ଟିକେ ମାଡ଼ିଯାଅ। ସେଠି ମୁଁ କହିଲି ସେଠି ଗଲେ କ'ଣ ହେବ? କହିଲା ଏ ହେ, ସେଠି ବି ତ ମ୍ୟାନେଜର ଚେଞ୍ଜ ହେଇଯାଇଛି। ଆରେ ଶଳା, ତାହେଲେ ଯିବି କ'ଣ, ଭକୁଆ ଭଳିଆ ଫେରିକି ଆସିବି? ତ ବର୍ତ୍ତମାନ ମୁଁ ଏବେ ବାହାରିଛି ଭୁବନେଶ୍ୱର ଯିବି, ମେନ୍ ବ୍ରାଞ୍ଚ ଯିବି, ସେଠି ଦେଖିବା କ'ଣ ହେଉଛି। I Hope କି 3 ମାସ ଶଳା ପଇସାଟା ଅଟକେଇ ରଖିଛନ୍ତି, ଯଦି ପେମେଣ୍ଟ ରିଲିଜ୍ କରିଦେବେ ତ ଭଲ କଥା। ପେମେଣ୍ଟ ମୋର ଗୁଗୁଲ୍ ପଠେଇ ଦେଇଛି, ହେଲା, ୟୁଟ୍ୟୁବ୍ ପଠେଇ ଦେଇଛି, ପ୍ରତି ମାସରେ 21 ତାରିଖ ଯେମିତି ପଠାଇବା କଥା, ସିଏ ତାର ସବୁ ଭାଇ ତା କାମ ଠିକ୍ କରିଦିଏ। ଏମାନେ ଶଳା ଚୁତିଆଗିରି କରୁଛନ୍ତି, ଜାଣିକି ପଇସାଟା ଅଟକେଇ ରଖୁଛନ୍ତି। ଆରେ ତୁମ ମ୍ୟାନେଜର ଚେଞ୍ଜ ହେଲା, ଶଳା ମୁଁ କ'ଣ କରିବି? ଗୋଟେ ନାଟ, ଗୋଟେ ପ୍ରହସନ ଶଳା ଗୋଟେ ଚଲେଇଛନ୍ତି। ତ ବର୍ତ୍ତମାନ ମୁଁ ଏବେ ମାନେ ବିଶ୍ୱାସ କରିବନି ଭାଇ, ମୁଁ ସକାଳୁ ଖାଇନି। ମାନେ କେତେବେଳେ ମୁଁ ଆଗତର ବର୍ଷାରେ ଓଦା ମୋଦା ହେଇକି ଦେଖ, ଗଞ୍ଜି ପୁରା ମୋର ଓଦା ଅଛି, ଓଦା ମୋଦା ହେଇକି ମୁଁ ଗଲି। ତ ବର୍ତ୍ତମାନ ମୁଁ ସକାଳୁ ଯେହେତୁ କିଛି ଖାଇନି, ଏବେ ଟିକେ ହାଲକାରେ ହାଲକେଇ ଟିକେ କ'ଣ ଅଳ୍ପ ଟିକେ ଜଳଖିଆ କରିଦେଇ ପଳେଇବି, ନହେଲେ ସେପଟେ ଗୋଟେ କ'ଣ ବାହାନା କାଢ଼ିଦେବେ, ଆମ ମ୍ୟାନେଜରକୁ ଝାଡ଼ା ହେଲା, ମ୍ୟାନେଜର ଶୋଇପଡ଼ିଛନ୍ତି। ଏତେ ବଢ଼ିଆ ଜିନିଷ ହେଇଛି, ମୋ ଫେଭରେଟ୍ ଆଇଟମ୍ ଚକୁଳି ହେଇଛି, ବୁଟ ଡାଲି ହେଇଛି, ଚଟଣି ହେଇଛି, ଆକୁ ବି ମନ ଶାନ୍ତିରେ ଖାଇ ହେଉନି। ତ ବର୍ତ୍ତମାନ ମୋର ଖିଆପିଆ ସରିଗଲା। ମାନେ ବିଶ୍ୱାସ କରିବେନି କେଉଁ ରେଟ୍ରେ, କେଉଁ ସ୍ପିଡ଼ରେ ମୁଁ ଖାଇ ଜାଣିଛ। ଫାଲତୁ ବ୍ୟାଙ୍କ ବାଲା ମୁଣ୍ଡ ଖରାପ କରୁଛନ୍ତି। ଆରେ ଭାଇ, ଏତେ ଭିଡ଼ ହେଇଛି, ଆରେ ଜଲ୍ଦି ଛାଡ଼, ସେପଟେ ମ୍ୟାନେଜର ହଗିବାକୁ ପଳେଇବ, ନହେଲେ କହିବ ମୋତେ ଝାଡ଼ା ମାଇଲାଣି, ମୋ ବ୍ୟାଙ୍କ ବନ୍ଦ ହେଇଗଲାଣି। ବ୍ୟାଙ୍କ ବାଲା ମାନେ ଦୁନିଆ ବାହାନା ଦେଖାଉଛନ୍ତି ନା। ଆରେ ଭାଇ, ଜଲ୍ଦି ଫିଟାଅ ଟିକେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମେନ୍ ବ୍ରାଞ୍ଚରେ, ଦେଖିବା କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଏତେ ଦିନ ହେଲା ଅଟକିଛି ପେମେଣ୍ଟ, ଦେଖିବା କ'ଣ ହେଉଛି। ଆଉ ତ ମୁଁ କହିଲି ଏକଲା କ'ଣ ଯିବି, ସାଙ୍ଗରେ ଗୋଟେ ବଡ଼ିଗାର୍ଡ଼ ନେଇକି ଆଇଛି। This is Juju man. ଜାଣିଛି ସକାଳଟା ତାର ଡକାୟତ ଭଳିଆ ଦେଖାଯାଉଛି, ଆମେ ଦୁଇ ଜଣ ଡକାୟତ ଭଳିଆ ଦେଖାଯାଉଛୁ।
ଆଉ ଯିବା। ଆଉ ତ ବର୍ତ୍ତମାନ କାମ ଦାମ ସରିଯାଇଛି। ଟୋଟାଲ୍ କେସ୍ କ'ଣ ହେଲା ଭାଇ, ଘରେ ଯାଇ କହିବି ହେଲା। ଏବେ କିଛି କହିବା ଅବସ୍ଥାରେ ନାହିଁ। ଅଲଗା ପ୍ରକାର କମେଡ଼ି ସିଚୁଏସନ୍ ଅଛି, ଘରେ ଯାଇ କହୁଛି। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ସବୁ କାମ ଦାମ ସାରି ପଳେଇ ଆଇଲୁ। ଟାଇମ୍ ହେଇଛି 3:30 ହେଲାଣି, ଜୋର ଭୋକ ଲାଗିଲାଣି। ଆଉ ମୁଁ ମୋର ଫେଭରେଟ୍ ଢାବା ଆସିଛି ଖାଇବା ପାଇଁ, ଏଇଟା ହେଲା ଇଣ୍ଡିଆ ଢାବା। ତ ବର୍ତ୍ତମାନ ଆମେ ଅଛୁ ଇଣ୍ଡିଆ ଢାବାରେ। ଲୋକେସନ୍ ତ କହିଦେଲି। ମୁଁ ଯେତେବେଳେ ଭୁବନେଶ୍ୱର ପଟେ ଯେଉଁ ପଟେ ବି ଭାଇ କାମ ହେବ, ଯାହା ବି କାମ ଏଇ ରୁଟ୍ରେ, ଆଇଦର ବାରଙ୍ଗ ପଟେ ଯଦି କାମ ହେଲା, ଭୁବନେଶ୍ୱର ଯଦି ବାଲିକୁଦା ପଟେ ସେପଟ ରୋଡ଼ ଯଦି କାମ ହେଲା, ଏଇଠି ଭାଇ ଲଞ୍ଚଟା ମୋର ନିହାତି ଫିକ୍ସ। ଆଇଦର ଚିକେନ୍ ଥାଳି ନହେଲେ ଭାଇ ମଟନ୍ ଥାଳି। ତ ଆଜି ଚିକେନ୍ ଥାଳି ଖାଇଦେବା। ଆଉ ଏଇଠି ବସିଛନ୍ତି ଜୁଜୁ। ଏଇ ମାସ୍କ କାଢୁନୁ।
କିଛି କାଢା କାଢି ଦରକାର।
ଏତେ କ'ଣ ତୋତେ ଲାଜ ମାଡ଼ୁଛି ବେ?
ଲାଗିବ ଆଉ।
ନାଜ କୁରା ଟୋକାଟା ପୁରା। ତ ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି ଭାଇ। ସକାଳୁ ବ୍ୟାଙ୍କ ବାଲା ଯେମିତି ମୁଣ୍ଡ ଗରମ କରିଥିଲେ, ଇଣ୍ଡିଆ ଢାବାରେ ଆସି ମୁଣ୍ଡ ପୁରା ଥଣ୍ଡା ହେଇଗଲା କେବଳ ଚିକେନ୍ ଲେଗ୍ ପିସ୍ ଦେଖିକି। ତ ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ଥାଳି ପଳେଇ ଆସିଛି। ଚିକେନଟା ଆଙ୍କର ସବୁଠୁ ଏକ ନମ୍ବର ଲାଗେ, ଏକ ନମ୍ବର ଚିକେନଟା। ତ ଆପଣ ଥାଳି ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ଭୋକ ଲାଗୁଥିଲା ଆମକୁ। ସିଏ ତ ତଥାପି ଲେଗ୍ ପିସ୍ ଟିକେ ହାଡ଼ଟା ଛାଡ଼ିଛି, ମୁଁ ତ ତାକୁ ବି ନ ଛାଡ଼ିବା ଲୋକ। ତ ବର୍ତ୍ତମାନ ଆମର ମସ୍ତ ଖିଆପିଆ ସରିଗଲା, ଆମେ ଏବେ ବାହାର ଯିବା, ଘରୁ ପଳେଇବା। ଏଇଟା ତ ତ୍ରିଶୁଳିଆ ଛକ ନା, ତ ତ୍ରିଶୁଳିଆ ଛକରୁ ତ ଅଳ୍ପ ବାଟ ସେଠି। ଆରାମସେ ଘରେ ଯିବି, ଆରାମସେ ଶୋଇପଡ଼ିବି। ତ ବର୍ତ୍ତମାନ ଟାଇମ୍ ହେଇଛି 4:30। ଜଷ୍ଟ ଖାଇକି ଜଷ୍ଟ ପହଞ୍ଚିଲି। ଟିକେ ରେଷ୍ଟ ନେଇଯାଏ ଆଉ ୱେଟ୍ କରିଥା, କହିବି ସେଠି କ'ଣ ହେଲା, କେସ୍ ବାସ୍ ସବୁ କ'ଣ ହେଲା ସବୁ କହିବି, ବୁଝିପାରିଲ?
କିଛି ଘଣ୍ଟା ପରେ।
ଆଚ୍ଛା, ତ ଏବେ ଟାଇମ୍ ହେଇଛି 11ଟା। ମୁଁ ରାତି 11ଟାରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସଞ୍ଜବେଳେ ଯେଉଁଠୁ ଏଣ୍ଡ କରିଥିଲି, ମାନେ ଖାଇକି ରେଷ୍ଟ ନେଲି, ଶୋଇପଡ଼ିଲି, ଶୋଇପଡ଼ିଲି, ପୁଣି ସଞ୍ଜବେଳେ ଉଠିଲି, ପୁଣି କ'ଣ କାମ ଦାମ ଆସିଲା, ପୁଣି ପଳେଇଲି। ତ ଏକାଥରେ ଏବେ ଘରକୁ ଆସିଲି ଆରାମସେ। ଏବେ ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ, 11ଟା ବାଜିଲାଣି। ଆଉ ମୁଁ 11ଟା ବେଳେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ମାଲୋ ମାଲୋ, ଭିଡ଼ିଓ ବନଉଛି ବା, କପିରାଇଟ୍ କ୍ଲେମ୍ ଖାଇବି।
ହଉ, ସରି।
ଜାଣିପାରୁନାହାନ୍ତି ମୁଁ ଏଠି କ'ଣ ଭିଡ଼ିଓ ବନଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଟୋଟାଲ୍ ସକାଳୁ ନେଇକି ରାତି ଯାଏ ଟୋଟାଲ୍ ବ୍ୟାଙ୍କରେ କ'ଣ କେସ୍ ହେଲା, ଏ କଟକ ବ୍ରାଞ୍ଚରେ କ'ଣ ହେଲା। ଆରେ ମୁଁ ଟିକେ ଭିଡ଼ିଓ ବନେଇ ସାରିଲା ପରେ ତମେ ଗୀତ ଗାଇଲେ ହେବନି? ମୋ ଭିଡ଼ିଓଟା ଉଡ଼େଇବା ତୁମ ପ୍ଲାନ୍ ଅଛି କି? ତ ଆପଣମାନେ ଦେଖିଥିବେ, ଭୁବନେଶ୍ୱର ବ୍ରାଞ୍ଚ ମୁଁ ଚୁପଚାପ ଭଲ ଭଲ ମନରେ, ଭଲ ହସ ଖୁସି ମନରେ ଆସିଥିଲି। ସେଠି କ'ଣ ହେଲା ଯେ କଟକ ବ୍ରାଞ୍ଚରେ ମୋତେ ଯେଉଁ ଯେଉଁ କଥା ଗୁଡ଼ା କୁହାଯାଇଥିଲା, ସେଇଟା ଟୋଟାଲି ଫେକ୍, ଟୋଟାଲି ମିଛ କଥା ହେଲା। ଟୋଟାଲି ମୋତେ ପବନ ମାରିଦେଲେ ଯେ ଆମ ସେଠିକାର ମାନେ ଭୁବନେଶ୍ୱର ମେନ୍ ବ୍ରାଞ୍ଚର ମ୍ୟାନେଜର ଚେଞ୍ଜ ହେଇଯାଇଛି, ଇଏ ଚେଞ୍ଜ ହେଇଯାଇଛି, ସବୁ ଟୋଟାଲ୍ ସ୍କାମ୍। ମୋତେ ପାଠ ପଢ଼େଇଦେଲେ। ଟୋଟାଲ୍ ଭୁବନେଶ୍ୱର ଗଲେ ସେଠି କିଛି ଚେଞ୍ଜ ହେଇନି, ସମସ୍ତେ ଯେମିତି 4-5 ବର୍ଷ ହେଲା ଚାକିରି କରୁଛନ୍ତି ସେମିତି ଅଛନ୍ତି। ତ କଟକ ବ୍ରାଞ୍ଚ ଉପରେ ରାଗି ଫିଡ଼କିକି ମୁଁ ଥିଲି, ମୁଣ୍ଡ ତ ସକାଳୁ ଗରମ ହେଇକି ଅଛି, ମୋ ମୁଣ୍ଡଟା ଖରାପ କରିଦେଇଥିଲେ କଟକ ବ୍ରାଞ୍ଚ। ମୁଁ ଯେତେବେଳେ ଭୁବନେଶ୍ୱର ବ୍ରାଞ୍ଚ ଗଲି, କଟକରେ ବ୍ରାଞ୍ଚ ମୁଁ ଯାହା ଯାହା ଶୁଣିଥିଲି ସେଇ କଥା ମୁଁ ଭୁବନେଶ୍ୱର ବ୍ରାଞ୍ଚରେ କହିଲି ଯେ ଆଜ୍ଞା, ମୋତେ କହିଲେ ଆମର ଯିଏ ଫରେକ୍ସ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ସେମାନେ ସିଏ ବଦଳେଇ ଯାଇଛନ୍ତି, ଆଉ ନୂଆ ଯିଏ ଆଇଛନ୍ତି ସିଏ ଆମ ସାଙ୍ଗରେ କଥା ହେଇନାହାନ୍ତି, କଲ୍ ଉଠାଉନାହାନ୍ତି, ମେଲ୍ ରିପ୍ଲାଏ ଦେଉନାହାନ୍ତି। ମୋତେ ଦୁନିଆ ପାଠ ପଢ଼େଇଲେ। ତାପରେ ତ ମୋତେ ଭୁବନେଶ୍ୱର ବ୍ରାଞ୍ଚରେ ଯେତେବେଳେ ସେ ଯେଉଁ ଫରେକ୍ସ ଡିପାର୍ଟମେଣ୍ଟରେ ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଯେତେବେଳେ ଦେଖାହେଲି, ତାଙ୍କ ସହିତ କଥା ହେଲି, କୋଇନ୍ସିଡେଣ୍ଟଲି ସିଏ ଆମ ସବସ୍କ୍ରାଇବର ବାହାରିଲେ। ଏଇ ଏଇ, ଛାଡ଼ ଗଲୁ, ଛାଡ଼। ଏଟା ବ୍ଲଗ୍ଟା କରୁଛ ଶୁଖିଲା, ମୋତେ ହସଉଛ କ'ଣ? କ୍ୟାମେରା ବନେଇ ଦେଉଛ, ଡିଷ୍ଟର୍ବ କରନି। ତ ସେଠି କ'ଣ ହେଲା, ଯେଉଁ ମ୍ୟାଡ଼ାମ୍ ଆମର ସବସ୍କ୍ରାଇବର ବାହାରିଲେ, ସେଠି ତାଙ୍କୁ ମୁଁ ମୋର ସବୁ ପ୍ରୋବ୍ଲେମ୍ କହିଲି ଯେ ଏଇଆ ଏଇଆ ହେଇଛି। ତ ମ୍ୟାଡ଼ାମ୍ କହିଲେ ଯେ କିଛି ପ୍ରୋବ୍ଲେମ୍ କିଛି ନାହିଁ, ମାନେ କଟକରେ ଯାହା କହିଲେ ମୋତେ ସେଠି ତ ଟୋଟାଲ୍ ଅଲଗା ସିନ୍ ହିଁ ମିଳିଲା ଦେଖିବା ପାଇଁ। ସେ କହିଲେ ନାଇଁ ତ, ଆମେ ତ କେହି ଚେଞ୍ଜ ଚାଞ୍ଜ ହେଇନୁ, ଆମେ ତ 4-5 ବର୍ଷ ହେଲା ସେଇ ପୋଷ୍ଟରେ ଅଛୁ, କିଛି ପ୍ରୋବ୍ଲେମ୍ ହେଇନି। ଦେଖୁନୁ, ମୋତେ ଆଜି ବ୍ଲଗ୍ କରି ଦବ ନା ନାହିଁ?
କରୁନା, ମୁଁ ତ ବସିଛି।
ଆଉ ଉଣ୍ଡୁଚ କାହିଁକି? ଏ କ'ଣ ଏଇ ଯେଉଁ କଣରେ ଆସିକି ଉଣ୍ଡୁଚ କାହିଁକି, ମୁଁ ବୁଝିପାରୁନି।
ମତେ ଟିକେ କ୍ୟାମେରାକୁ ଆସିବାକୁ ଭଲ ଲାଗିବ।
ତ ଭୁବନେଶ୍ୱର ଯାଉ, ସବୁ କାମ ଆମର ସଲ୍ଭ ହେଇଗଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। 3 ମାସରୁ ଅଟକିଥିବା ପଇସାଟା ବି ପଳେଇ ଆଇଲା। Thanks to YouTube ବାବା ଆଣ୍ଡ thanks two ଆପଣମାନଙ୍କୁ। ଏଇଟା ମୋର ମେନ୍ ଚ୍ୟାନେଲର ପଇସା ଆସିଥିଲା ହେଲା, ତ ବ୍ଲଗିଂ ଚ୍ୟାନେଲର ପଇସା ଏପର୍ଯ୍ୟନ୍ତ ଆସିନି। ତ ଏମିତି ଆମର ଆଜି ଦିନଟା ଗଲା। କଟକରୁ ଭୁବନେଶ୍ୱର ଗୋଟେ ଛୋଟିଆ ଯାତ୍ରା ବି ହେଇଗଲା। ବହୁତ ବହୁତ ସମୟ ହେଲା ଯାଇନଥିଲି।
ହଁ, ମଝିରେ ଯାଇଥିଲି ଥରେ। ତ କାମଟା ବି ଆମର ହେଇଗଲା, ସରିଗଲା। ଦେଖୁନ, ପୁଣି ଅନେଇଲାଣି।
ମୁଁ କହୁଥିଲି ନବା ପାଇଁ, ମତେ ନେଲନି, ବୁଲେଇ ପଳେଇ ଆସିଲ।
ଆରେ ଭାଇ, ମୁଁ ଗୋଟେ କାମରେ ଯାଇଥିଲି, ମୁଁ ପିକନିକ୍ ଥୋଡ଼ି ଯାଇଥିଲି।
ଯୁଆଡେ ବି ଯାଉଛ ମତେ ନେଇକି ଯାଉନ।
ଆରେ ମୁଁ ବ୍ୟାଙ୍କ ଯାଇଥିଲି, ସେଠି ଲେଖା ପଡ଼ି, ସେଠିକାର କାଗଜ କଲମ କାମ। ଆକୁ କ'ଣ ମୁଁ ତମକୁ ତମେ ଯାଇ ବ୍ୟାଙ୍କରେ କରିଥାନ୍ତ କ'ଣଟା ମୋତେ କୁହ?
ମୁଁ ରାସ୍ତା ଦେଖିକି ଆସିଥାନ୍ତି।
ହେ ପ୍ରଭୁ, ଦେଖ, ଯିବ ଭୁବନେଶ୍ୱର ରାସ୍ତା ଦେଖିବା ପାଇଁ। ଭୁବନେଶ୍ୱର ରାସ୍ତା ଦେଖିନି, ସରି, ଭୁବନେଶ୍ୱର। ତମେ ଭୁବନେଶ୍ୱର ରାସ୍ତା ଦେଖିନ?
ଦେଖିଛି।
ଆଉ ପୁଣି?
ଦେଖିଲେ ମୁଁ ଯାଇଥାନ୍ତି, ମୁଁ କହିଲି ମତେ ନେଲନି।
ମାନେ ଲୋକମାନେ ପ୍ୟାରିସ୍ ଯାଆନ୍ତି ଯୋଉ ଆଇଫେଲ ଟାୱାର ଦେଖିବା ପାଇଁ, ଇଏ କହୁଛି ମୁଁ ଭୁବନେଶ୍ୱର ଯିବି, ଭୁବନେଶ୍ୱର ରାସ୍ତା ଦେଖିବି।
ମୁଁ ଦେଖିଛି ଭୁବନେଶ୍ୱର।
ଦେଖୁଛ, ମାନେ ଭୁବନେଶ୍ୱର ଦେଖିକି ଖୁସି ହେଉଛି। ତମକୁ ଭଲ ହେଲା, ତମକୁ ଫରେନ୍ କୁଆଡ଼େ ନେବାକୁ ପଡ଼ିବନି। ଆଉ ଫରେନ୍ କୁଆଡ଼େ ତାକୁ ଜମା ନେବିନି, ମୁଁ ଏକଲା ସବୁଆଡ଼େ ବୁଲିବାକୁ ପଳେଇବି। ତ ଇଏ ଯେତେବେଳେ ବୁଲିବାକୁ ଆକୁ ନେଇ ଭୁବନେଶ୍ୱର ରାସ୍ତା ବୁଲେଇ ଦେବି। ଭୁବନେଶ୍ୱର ରାସ୍ତା ଦେଖି ଖୁସି ନା, ଆଉ କ'ଣ ଦରକାର କହୁନ?
ଗୋଡ଼ ଦିଟା ତମର ଘରେ ରଖିଦେବି, ବୁଲୁଥିବ ବାହାରେ ଯାଇ।
କ'ଣ ଗୋଡ଼ ଦିଟା ଘରେ ରଖିଦେବ? ମୋ ଗୋଟା କ'ଣ ଡିଟାଚେବୁଲ ଗୋଡ଼? ତାକୁ କାଢ଼ିକି ପେଚ ଅଣ୍ଟା ହେଇଛି, ଗୋଡ଼ି ଖାଲି ଖାଲି ରଖିଦେବ।
ମୋ ବିନା କୁଆଡ଼େ ଯିବନି, ମୁଁ ଯିବି ସାଙ୍ଗରେ ସବୁଆଡ଼େ।
ଆଚ୍ଛା କୁହ, କ'ଣ ଭୁବନେଶ୍ୱର ରାସ୍ତାରେ କ'ଣ ଦେଖିଥାନ୍ତ?
ଯାହା ଦେଖେଇଥାନ୍ତ।
ଶୁଣ।
ବୁଲେଇଥାନ୍ତ।
ମୁଁ କ'ଣ ବୁଲେଇଥାନ୍ତି? ମୁଁ ତ ଯାଇଥିଲି ବ୍ୟାଙ୍କ କାମରେ।
ତମେ ଗଲେ ମୁଁ ବସିଥାନ୍ତି ସେଇଠି।
କୋଉଠି?
ବ୍ୟାଙ୍କରେ।
ମାନେ ତମର ପଏଣ୍ଟଟା କ'ଣ? ବ୍ୟାଙ୍କ ଓ, ସାଙ୍ଗରେ ଯିବା।
ସାଙ୍ଗରେ ଯିବା। ହୁଁ।
କ'ଣ କହିବି, ମୁଁ ଯାଉଛି କୂଅକୁ ଡେଇଁବି, ତମେ ଡେଇଁବ?
ହଁ, ମୁଁ ଡେଇଁ ପଡ଼ିବି ସାଙ୍ଗରେ।
ଜାଣିଛି, ଯୋଉ ଜିନିଷଟା ମୁଁ କରିବିନି ସେଇ ଜିନିଷଟା ଆଗ ଥରେ କହିଦେଲା। ଜାଣିଛି ମୁଁ କୂଅକୁ ଡେଇଁବିନି, ସେଇଥିପାଇଁ ପବନ ମାରିଦେଲା। ଆଚ୍ଛା ଠିକ୍ ଅଛି, ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଯିବି ଭୁବନେଶ୍ୱର ତମକୁ ନେଇ। ଆଉ ଗୋଟେ ମେନ୍ କଥା ତମକୁ ମୁଁ କହିନି, ତମେ ଏଇଟା ତମ ପାଇଁ ସରପ୍ରାଇଜ୍ ଅଛି, ତମେ ବ୍ଲଗ୍ରେ ହିଁ ତମେ ଦେଖିଦେବ। ହଉ ଛାଡ଼, ମୁଁ କହିଦେଉଛି ହେଲା।
କଣ ଖାଇକି ଆସିଛ କୋଉଠୁ?
ମୁଁ ଜାଣିଥିଲି ୟାର ଖାଲି ଖାଇବା ଚିନ୍ତା ହେଲା। ଦ୍ୱିପହରେ ମୁଁ ଯୋଉ ବାହାରେ ଯୋଉ ଢାବାରେ ଖାଇଲି, ଇଏ ସବୁବେଳେ ଖାଲି କହୁଛି ବାହାରେ ଖାଇବେ। ଆଜି ଗଲି, ଚିକେନ ଥାଳି ଖାଇଲି, ତ୍ରିଶୂଳିଆ ପାଖରେ ଯୋଉ ଇଣ୍ଡିଆନ୍ ଢାବା ଅଛି।
ମତେ ଖାଲି କହୁଥାଅ ନେଇକି
ମସ୍ତ ଲାଗିଲା। ମାନେ ଏଇ ସାଇଜ୍ ଲେଗ୍ ପିସ୍ ଦେଇଥିଲା ଜାଣିଛ? ଲେଗ୍ ପିସ୍ ମାନେ ପୁରା ସେକ୍ସି ଲେଗ୍ ପିସ୍। ଆଚ୍ଛା ହଉ ଠିକ୍ ଅଛି, ଆଜିର ଜର୍ଣ୍ଣିଟା ଆମର ଏଇଠି ଶେଷ ହେଲା। ମାନେ ଆଜି ସକାଳୁ ଯେଉଁ ଭାଗ ଦୌଡ଼ ଭରା ଜିନ୍ଦଗି, ଯେଉଁ ଯାତ୍ରା, ଏପଟ ଯା ସେପଟ ଯା, ଇଆଡ଼େ ଯା ସିଆଡ଼େ ଯା, ସେ କାମ ସରିଗଲା। ଭଗବାନ ବି ଅଛନ୍ତି, ସବୁ କାଳିଆ ଭରସା। ମୋ ଝାଳ ବୁହା ପଇସା କୁଆଡ଼େ ଯିବନି, ଆପଣଙ୍କର ବି ଝାଳ ବୁହା ପଇସା କୁଆଡ଼େ ଯିବନି, ମନେ ରଖିଥାଅ। ମରା ପଇସା ସବୁବେଳେ ମରା ବାଟରେ ପଳେଇବ, ଝାଳ ବୁହା ପଇସା ସବୁବେଳେ ପାଖରେ ରହିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଜାଣିଛି କିଛି ମଟେରିଆଲ ନଥିଲା, ତ ଗୋଟେ ଇନସିଡେଣ୍ଟଟା ଆପଣଙ୍କ ସହିତ ସେୟାର କରିଦେଲି, ମନ କହିଲା ନା। ତ ଏବେ ମୁଁ ଯେଉଁ ଡେଲି ବ୍ଲଗ୍ କରୁଛି, ପାଖାପାଖି କହିବାକୁ ଗଲେ ମୁଁ ସବୁଦିନ ବ୍ଲଗ୍ ଅପଲୋଡ଼ କରୁଛି ହେଲା। ମୋତେ ବି ବହୁତ ଭଲ ଲାଗୁଛି ଆପଣମାନଙ୍କର ଲାଇକ୍ସ ଆଉ କମେଣ୍ଟ ପଢ଼ିକି, ମାନେ ସିରିୟସଲି କହୁଛି, ବହୁତ ମୋଟିଭେସନ୍ ଫିଲ୍ ହେଉଛି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଏମିତି ଭିଡ଼ିଓ କରୁଥାଏ। ଟିକେ କହୁନ କିଛି, ଖାଲି ମୋବାଇଲଟା ଦେଖୁଛ କ'ଣ? କୁହ ଟିକେ।
ହଁ, ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓ ଆଉ ହସୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ମୁଁ କମେଣ୍ଟ ସବୁବେଳେ ପଢ଼େ।
ହଁ, ଇଏ ଦିନ ରାତି କାମ କିଛି ନାହିଁ, ଦିନ ରାତି ଘର କାମ ଯେମିତି ରୋଷେଇବାସ କରିସାରିଲା, ଚାଲିଲା ତାର କମେଣ୍ଟ ସ୍କ୍ରଲ୍ କରିବ, ସମସ୍ତଙ୍କୁ କମେଣ୍ଟ ପଢ଼ିକି ହାର୍ଟ ରିଆକ୍ଟ କରେ, ସେଇ କରେ। ମୁଁ ବି ବେଳେବେଳେ ଫାଙ୍କା ଯେତେବେଳେ ମୋ ପାଖରେ ଟିକେ ଟାଇମ୍ ମିଳେ, ମୁଁ ବି କମେଣ୍ଟରେ ହାର୍ଟ ରିଆକ୍ଟ କରିଦିଏ। ତ ଆଜି ପାଇଁ ଏତିକି, ଆଉ see in the next vlog. Till then take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।